ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। କଟକରେ ଏଥର ସର୍ବସାଧାରଣରେ ହେବନାହିଁ ଗଣେଶ ପୂଜା। କରୋନା ଦୃଷ୍ଟିରୁ କେବଳ ନିଜ ଘରେ ଗଣେଶ ପୂଜାକୁ ମିଳିବ ଅନୁମତି। କୋଚିଂ ସେଣ୍ଟର ଭଳି ଅନୁଷ୍ଠାନରେ ବି ହୋଇପାରିବନି ଗଣେଶ ପୂଜା। ଶାନ୍ତି କମିଟି ସହ ଆଲୋଚନା ପରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ବୈଠକରେ ଦଶହରା ପାଇଁ ମାଟି ଉଠା କାର୍ଯ୍ୟ ବି ନିରାଡ଼ମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପୂଜା କମିଟିର 4 ସଦସ୍ୟଙ୍କ ଦ୍ୱାରା ସମ୍ପନ୍ନ ହେବ ମାଟି ଉଠା କାମ। ସଟ୍ଡାଉନ୍ ହୋଇଥିଲେ ମାଟି ଉଠା ପାଇଁ ବି କୋହଳ ହେବନି ନିୟମ। କଟକରେ ଏଥର ସର୍ବସାଧାରଣରେ ହେବନାହିଁ ଗଣେଶ ପୂଜା। କରୋନା ଦୃଷ୍ଟିରୁ କେବଳ ନିଜ ଘରେ ଗଣେଶ ପୂଜାକୁ ମିଳିବ ଅନୁମତି। କୋଚିଂ ସେଣ୍ଟର ଭଳି ଅନୁଷ୍ଠାନରେ ବି ହୋଇପାରିବନି ଗଣେଶ ପୂଜା। ଶାନ୍ତି କମିଟି ସହ ଆଲୋଚନା ପରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
କୌଣସି ଆଇଡଲ ପବ୍ଲିକ ପ୍ଲେସ୍ରେ, କ୍ଲବରେ ୟା ମଣ୍ଡପରେ ୟା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ରଖାଯିବ ନାହିଁ। और ଯଦି କିଏ ପୂଜା କରିବାକୁ ଚାହୁଁଛି, ସେ ତାର ପର୍ସନାଲ ସ୍ପେସ୍, ମାନେ ଯେଉଁ କି ଘର ଭିତରେ ୟା ତାଙ୍କର ଯେଉଁ ନିଜ ରହିବା ବାସ ଜାଗା ଅଛି, ସେଠି ସେ ପୂଜା କରିପାରିବେ ସେମାନେ। और କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ନେଇ ତାକୁ ଭସାଣିକୁ ନେଇକି କୌଣସି ପ୍ରୋସେସନ୍ ହେବ ନାହିଁ। ଇଏ ସବୁ ସେଠି ସେ ସମୟରେ ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ଯେଉଁ ଜାଗାରେ ପୂଜା କରିବା ପାଇଁ ପରମାନେଣ୍ଟ ଷ୍ଟ୍ରକ୍ଚର ୟା ଘର କରିଦିଆଯାଇଛି, ସେ ଘର ଭିତରେ ସେମାନେ କରିପାରିବେ। ତାକୁ ବି କ୍ଲିୟର କରାଯାଇଛି କି ଘରର ଅର୍ଥ ହେଉଛି ନିଜର ଘର, ବାସ ଜାଗା, ଯେଉଁଠିକି ସେମାନେ ଲୋକ ରହୁଛନ୍ତି, ସେ ଘର ଭିତରେ ହିଁ ଆପଣ ପୂଜା କରିପାରିବେ। और କାହାକୁ ବି ସେ ପୂଜାରେ ବି ବାହାର ଲୋକ ମୂର୍ତ୍ତି ଦର୍ଶନକୁ ୟା ପୂଜା କରିବା ପାଇଁ ବାହାରରୁ ବି ଆସିପାରିବେ ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ସର୍ବସାଧାରଣରେ ଗଣେଶ ପୂଜା ଚଳିତ ବର୍ଷ ହେବ ନାହିଁ, ମନା ହୋଇଛି। କରୋନା ଦୃଷ୍ଟିରୁ କେବଳ ନିଜ ଘରେ ହିଁ ଗଣେଶ ପୂଜାକୁ ଅନୁମତି ଦିଆଯାଇଛି। ଶାନ୍ତି କମିଟି ସହ ଆଲୋଚନା ପରେ କଣ ସବୁ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି?
ଦେଖନ୍ତୁ ଇତିସ୍ମୃତି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାର୍ବଜନୀନ ଗଣେଶ ପୂଜାକୁ ଏଥର କଟକ ସହରରେ ବନ୍ଦ କରାଯାଇଛି। ଏହାକୁ ଆଜି ସ୍ପଷ୍ଟ କରିଛି କମିଶନରେଟ ପୋଲିସ। କହିପାରିବା ଆଜି ଦିନରେ ଶାନ୍ତି କମିଟିର ମାନେ ବୈଠକ ବସିଥିଲା। ବୈଠକରେ ଏକ ପ୍ରକାର ଫାଇନାଲ ହେଇଛି ଯେ କେବଳ ଘରେ, ନିଜ ଘରେ ହିଁ କେବଳ ଗଣେଶ ପୂଜା କରିପାରେ, ଘର ବ୍ୟତୀତ ବାହାରେ କରିପାରେ ନାହିଁ। କ୍ଲବ କୁହନ୍ତୁ, ଯୋଉଭଳି ଭାବରେ ଦିନକୁ ଦିନ କଟକ ସହରରେ ଗଣେଶ ପୂଜା ବି ମଧ୍ୟ ନିରାଡ଼ମ୍ବର ଆଡ଼ମ୍ବର ସହିତ ପାଳନ କରାଯାଉଥିଲା, ସେଇଟା ଏକ ପ୍ରକାର ବନ୍ଦ କରାଯାଇଛି ଏ ବର୍ଷ କରୋନା ଦୃଷ୍ଟିକୁ ରଖି। ଅନ୍ୟପଟେ ଯେହେତୁ ଆଗକୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାର ଯୋଉ କହିପାରିବା ମାଟି ଉଠାଯାଏ ଗଣେଶ ପୂଜା ଦିନ, ସେଇଟାକୁ ଏକ ପ୍ରକାର ନିରାଡ଼ମ୍ବର ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ପୂଜା କମିଟିର 4 ଜଣ ଲୋକ ହିଁ ଯାଇକି ମାଟି ଉଠାଇ ପାରେ। ଯେଭଳି ଭାବରେ ଦେଖିପାରିବା ବିଗତ ବର୍ଷରେ କଟକ ସହର ଭାଇଚାରା ସହରରେ ମାଟି ଯୋଉ ଉଠାଯାଏ ତାର ବାଜା ବାଜିଥାଏ, କିଛି ଥାଏ। ଏଥିପାଇଁ ଏ ବର୍ଷ ପୁରା ଭାବରେ ସ୍ପଷ୍ଟ ଭାବରେ ଡିସିପି ପ୍ରତୀକ ସିଂ ଏକ ପ୍ରକାର ବନ୍ଦ କରିଛନ୍ତି। ଅନ୍ୟପଟେ ଯାହା କହିପାରିବା, ଅନ୍ୟ 22 ତାରିଖ, ଯୋଉ 22 ତାରିଖ ପଡୁଛି ଗଣେଶ ପୂଜା, ଗଣେଶ ପୂଜାରେ ସଟଡାଉନରେ ମଧ୍ୟ କୋହଳ କରାଯିବ ନାହିଁ। ଏକ ଚିନ୍ତାର କାରଣ ମଧ୍ୟ ପହଞ୍ଚିଛି ଯେ ଯେହେତୁ ସଟଡାଉନ ପଡୁଛି, ଗଣେଶ ପୂଜା ପଡୁଛି, ତାପରେ ମାଟି ଉଠା କିଭଳି ଭାବରେ ହବ, ନିଶ୍ଚିତ ଭାବରେ ଆଗାମୀ ଯୋଉ ବୈଠକ ହବ ପୂଜା କମିଟି ସହିତ, ନିଶ୍ଚିତ ତା ଭିତରେ କମିଶନରେଟ ପୋଲିସରୁ ଜଣାଯିବ କଣ କରାଯିବ, କି ଆଗକୁ ତାକୁ ମାଟି ଉଠା କି ସେଦିନ କିଛି ସ୍ପେଶାଲ ପରମିଶନ ଦିଆହବ। ଏପରି ଯାହା ଆମେ ସୂଚନା ଦେଇପାରିବା, ଜାଣିପାରିବା, ଆଗାମୀ ବୈଠକରେ ବି ଯାହା ଡିସିସନ ହବ ସେଇ ଅନୁସାରେ ମାଟି ଉଠା କାର୍ଯ୍ୟକ୍ରମ ହବ। ଇତିସ୍ମୃତି।
ଦେବାଶିଷ, ଆପଣ କହିଲେ କି ଆଉ ଏକ ବୈଠକ ହେବ, ତେବେ ସେ ବୈଠକ କେବେ ହେବ?
ସେମିତି କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଯେହେତୁ ଆଜି ବୈଠକ ହେଇଥିଲା ଗଣେଶ ପୂଜା ପାଇଁ, ଡିସିପି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ଯେ ଦୁର୍ଗା ପୂଜା ହବ କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, କିନ୍ତୁ ସିଚୁଏସନ ଦେଖି ଯାହା ନେକ୍ସଟ ବୈଠକରେ ଡିସିସନ ହବ। କିନ୍ତୁ ଏପଟେ ଯାହା ଡିସିପିଙ୍କ କହିବା ଅନୁସାରେ ଯୋଉ ଗଣେଶ ପୂଜା ସଟଡାଉନ କୋହଳ ହବ ନାହିଁ, ଅନ୍ୟପଟେ ଏପଟେ ସଟଡାଉନ କୋହଳ ହବ ନାହିଁ, କିନ୍ତୁ
ଅନ୍ୟପଟେ ସଟଡାଉନ କୋହଳ ହେବ ନାହିଁ। କଟକରେ ଏଥର ସର୍ବସାଧାରଣରେ ହେବ ନାହିଁ ଗଣେଶ ପୂଜା। କରୋନା ଦୃଷ୍ଟିରୁ କେବଳ ନିଜ ଘରେ ଗଣେଶ ପୂଜାକୁ ମିଳିବ ଅନୁମତି। ଶାନ୍ତି ବୈଠକ କମିଟି ସହ ଆଲୋଚନା ପରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଅପରପକ୍ଷରେ ବୈଠକରେ ଦଶହରା ପାଇଁ ମାଟି ଉଠା କାର୍ଯ୍ୟ ବି ନିରାଡ଼ମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ ପୂଜା କମିଟିର କେବଳ 4 ଜଣ ସଦସ୍ୟଙ୍କ ଦ୍ୱାରା ସମ୍ପନ୍ନ ହେବ ମାଟି ଉଠା କାମ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ ପ୍ରଭାବ ଜିଲ୍ଲାର 4 ଉପଖଣ୍ଡରେ ଦେଖିବାକୁ ମିଳିଛି। ଜିଲ୍ଲାରେ ଶୁକ୍ରବାର ପ୍ରଥମେ କରୋନା ପଜିଟିଭଙ୍କ ମୃତ୍ୟୁ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି।
ବାରିପଦା ସହ ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଉପଖଣ୍ଡରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଜୋରଦାର କରାଯାଇଛି। ଏହା ସହିତ ସାପ୍ତାହିକ ହାଟଗୁଡ଼ିକ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ମୟୂରଭଞ୍ଜ ଏସ୍ପି ସ୍ମିତ ପି ପରମାର ଅନୁରୋଧ କରିଛନ୍ତି। ତେବେ ଅଗଷ୍ଟ ମାସରେ ଚେକିଂ, ବ୍ଲକିଂ ଅଧିକ କଡ଼ାକଡ଼ି ପୋଲିସ କରୁଥିବା ଦେଖିବାକୁ ମିଳିଛି।
ମୟୂରଭଞ୍ଜ ଜିଲ୍ଲାରେ ଅଗଷ୍ଟ ମାସର ଦ୍ୱିତୀୟ ସପ୍ତାହ ୱିକଲି ସଟଡାଉନର ପ୍ରଥମ ଦିନ ପୁରା ପୋଲିସର ବ୍ୟାପକ ବନ୍ଦୋବସ୍ତ ହେଇଛି। ପ୍ରତ୍ୟେକ ଛକରେ ପୋଲିସ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଲୋକମାନଙ୍କୁ ଯେଉଁମାନେ ବାହାରୁଛନ୍ତି ସେମାନଙ୍କୁ ପଚରାଯାଉଛି କାହିଁକି ଯାଉଛନ୍ତି, ତାଙ୍କର ଅତ୍ୟାବଶ୍ୟକ କାମ ନଥିଲେ ତାଙ୍କୁ ଫାଇନ୍ ବି ଆଦାୟ କରାଯାଉଛି।
ଗଞ୍ଜାମ ଜିଲ୍ଲାରେ ହାରୁଛି କରୋନା। ଜିଲ୍ଲାରେ ସୁସ୍ଥତା ହାର 78% ରହିଛି। ଜିଲ୍ଲାରେ ଟେଷ୍ଟ ବଢୁଥିବାରୁ କରୋନା ରୋଗୀ ସଂଖ୍ୟା ବଢୁଛି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ସେ କହିଛନ୍ତି, 3 ଦିନରେ ଗଞ୍ଜାମ ଜିଲ୍ଲାରେ 1500 ରୋଗୀ ସୁସ୍ଥ ହୋଇଛନ୍ତି। କରୋନାରୁ ସୁସ୍ଥ ହୋଇଥିବା 1000 ଜଣ କୋଭିଡ ବନ୍ଧୁ ସାଜିଛନ୍ତି। ସେମାନେ କରୋନାକୁ ନ ଡରି ସତର୍କ ହେବାକୁ ସ୍ୱାସ୍ଥ୍ୟ ସଚେତନ କରୁଛନ୍ତି। ଆଜିଠୁ ସହରାଞ୍ଚଳରେ 200ଟି ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ଗ୍ରାମ ଓ ସହରାଞ୍ଚଳରେ ରୋଗୀ ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ଶଯ୍ୟା ରହିଛି। ଜିଲ୍ଲାର 472 ଜଣ ପ୍ଲାଜମା ଦାନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଜିଲ୍ଲାରେ କରୋନା ରୋଗୀ ଓ ସନ୍ଦିଗ୍ଧଙ୍କ ପାଇଁ 132ଟି ଆମ୍ବୁଲାନ୍ସ ରହିଛି। 108 ଆମ୍ବୁଲାନ୍ସ ବି କରୋନା ସନ୍ଦିଗ୍ଧଙ୍କୁ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଗଞ୍ଜାମର ପ୍ରତିଟି ବ୍ୟକ୍ତିଙ୍କୁ କୋଭିଡ ଯୋଦ୍ଧା କହିଛନ୍ତି ଜିଲ୍ଲାପାଳ। ମାସ୍କ ପିନ୍ଧି ସାମାଜିକ ଦୂରତା ରଖୁଥିବା ଲୋକ ବି କୋଭିଡ ଯୋଦ୍ଧା ସାଜିଛନ୍ତି। ସେମାନଙ୍କ କାର୍ଯ୍ୟ କରୋନାକୁ ପ୍ରତିହତ କରୁଛି, ସଂକ୍ରମଣ ରୋକୁଛି ବୋଲି କହିଛନ୍ତି କୁଲାଙ୍ଗେ।
ଆମର ପାଖାପାଖି 1500 ଲୋକ ସୁସ୍ଥ ହେଇକି ଫେରିଛନ୍ତି और ସେ ହିସାବରେ ଏବେ ପର୍ଯ୍ୟନ୍ତ ଆମର ଆକ୍ଟିଭ କେସେସ୍ 2000 ପର୍ଯ୍ୟନ୍ତ ଡାଉନ୍ ହେଇଯାଏ। ଟୋଟାଲ ଆମର ଯେଉଁ ରିକଭରି ରେଟ୍ ହେ, ମାନେ ଆମେ ଆରମ୍ଭରୁ ଏବେ ପର୍ଯ୍ୟନ୍ତ ଯଦି ଦେଖିବେ और 2 ଦିନର ଡିସଚାର୍ଜ ମିଶିବେ, ତ ଏବେ ରିକଭରି ରେଟ୍ ଆମର 78% ପର୍ଯ୍ୟନ୍ତ ଯାଉଛି କି जो कि ଏକ ହାଇଏଷ୍ଟ ନମ୍ବର ରହୁଛି। Door to door health screening ଆରମ୍ଭ ହେଇଯାଇଛି। ପାଖାପାଖି 200 ଟିମ୍ ୟା ଭିତରେ କାମ କରୁଛନ୍ତି। ବ୍ରହ୍ମପୁର ଆମେ ସବୁ ଟିମ୍ ଲଗାଇକି ବ୍ରହ୍ମପୁରର ଏକ ଅଳ୍ପ ସମୟ ଭିତରେ ସାରିବା ପାଇଁ ଆମର ପ୍ଲାନ୍ ଅଛି କି ଗଞ୍ଜାମରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆମକୁ ଦେଖିବା ମିଳିବ ଡିକ୍ଲାଇନିଂ ଟ୍ରେଣ୍ଡ, ତାର ରିଜନ୍ ମେନ୍ ଇଏ ହେଉଛି କି ଯେଉଁ ଇଣ୍ଟେନ୍ସିଭ ହେଲ୍ଥ ସ୍କ୍ରିନିଂ ସବୁ ଘର ଘରକୁ ଆମେ ଟଚ୍ କରିପାରୁଛୁ। ବର୍ତ୍ତମାନ ଲୋକମାନଙ୍କୁ ବୁଝାଇ ଦେଉଛୁ କି ଆପଣ ଆଗକୁ ଆସନ୍ତୁ, ସିମ୍ପଟମକୁ ଲୁଚିକି ରଖନ୍ତୁ ନାହିଁ, ଟେଷ୍ଟ କରନ୍ତୁ। ଆଉ ତାକୁ ସ୍ପେଶାଲି ଯେଉଁ ରେସ୍ପନ୍ସ ମିଳିଲା ଆମର, ତା ଯୋଗୁଁ ଟେଷ୍ଟ ନମ୍ବର ବହୁତ ବଢ଼ିଗଲା। କାହିଁକି ମାନେ ଯଦି କିଏ ସିମ୍ପଟମ୍ ଅଛି और ଟେଷ୍ଟ, ତାକୁ ତୁରନ୍ତ ଆମେ ଟେଷ୍ଟ କରୁଛୁ ବର୍ତ୍ତମାନ କି ଆମର ଟୋଟାଲ 3ଟା ଡେଡିକେଟେଡ୍ କୋଭିଡ ହସ୍ପିଟାଲ ହେଇଗଲା और ଏ ତିନିଟା ମିଶିକି ଆମ ପାଖରେ 520 ବେଡ୍ ଅଛି और ଆମର ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଆଉ 100 ବେଡ୍ ତା ଭିତରେ ଆଡ଼୍ ହେବ। ମାନେ ବେଡ୍ର ଅଭାବ ନାହିଁ। ଆମ୍ବୁଲାନ୍ସ ଆମ ପାଖରେ 132 ଆମ୍ବୁଲାନ୍ସ ଅଛି। ୟା ଛଡ଼ା 108 ପାଇଁ ଅଲରେଡ଼ି ଆମେ ନିଷ୍ପତ୍ତି ନେଇଛୁ, 108 ବି ମନା କରିପାରିବ ନାହିଁ। ଯଦି ଇନକେସ୍ କିଛି ହେବ ତୁରନ୍ତ ଆମକୁ ଜଣାଇ ଦିଅନ୍ତୁ, ସେଠି ସେ ପେସେଣ୍ଟ ପାଇଁ ସୁବିଧା କରାଯିବ, ପ୍ଲସ୍ ସେ ଯେଉଁ ଆମ୍ବୁଲାନ୍ସ ଅଛି ତାଙ୍କ ଖିଲାପ ବି ଆକ୍ସନ୍ ନିଆଯିବ।
ରାଜ୍ୟରେ ସୁସ୍ଥ ହେଲେ ଆଉ 1544 କରୋନା ରୋଗୀ। କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 30,241କୁ ବୃଦ୍ଧି ପାଇଛି। ରାଜ୍ୟରେ 28ଟି ଜିଲ୍ଲାରୁ ଆଉ 1544 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 560, ଖୋର୍ଦ୍ଧାରୁ 203, କୋରାପୁଟରୁ 143, ଗଜପତିରୁ 75 ସୁସ୍ଥ ହୋଇଛନ୍ତି। ସେହିପରି ନୟାଗଡ଼ରୁ 62, ସୁନ୍ଦରଗଡ଼ରୁ 59, କନ୍ଧମାଳରୁ 41, କଟକରୁ 37, କଳାହାଣ୍ଡି ଓ ରାୟଗଡ଼ାରୁ 36 ଜଣ ଲେଖାଏଁ ରୋଗୀ ସୁସ୍ଥ ହୋଇଛନ୍ତି। ସେପଟେ ଯାଜପୁରରୁ 34, ବାଲେଶ୍ୱରରୁ 33, ପୁରୀ 32, ସମ୍ବଲପୁର 31, ମାଲକାନଗିରି 24, କେନ୍ଦ୍ରାପଡ଼ାରୁ 21, କେନ୍ଦୁଝରରୁ 17, ବରଗଡ଼ ଓ ବଲାଙ୍ଗୀରରୁ 16 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ହୋଇଛନ୍ତି 1544 କରୋନା ରୋଗୀ। କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 30,241କୁ ବୃଦ୍ଧି ପାଇଛି। ରାଜ୍ୟର 28ଟି ଜିଲ୍ଲାରୁ ଆଉ 1544 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି।
ସଞ୍ଜୟ ଦତ୍ତ ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇର ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଗୁରୁତର ଅସୁସ୍ଥ ଅଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଞ୍ଜୟ ଦତ୍ତ ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇରେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଗୁରୁତର ଅସୁସ୍ଥ ଅଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ଏବଂ ସେଥିରୁ ନେଗେଟିଭ ତାହା ସୂଚନା ମିଳୁଛି। ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇରେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଗୁରୁତର ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ ସେଥିରୁ ସେ ରିପୋର୍ଟ ଆସିଛି ନେଗେଟିଭ। ସଞ୍ଜୟ ଦତ୍ତ ହସ୍ପିଟାଲରେ ଭର୍ତ୍ତି। ମୁମ୍ବାଇରେ ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ଗୁରୁତର ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା ଏବଂ ସେ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟର ନେଗେଟିଭ ଆସିଛି। ଜଗତସିଂହପୁର ଜିଲ୍ଲାକୁ କରୋନା ମୁକ୍ତ କରିବାକୁ ପ୍ରଶାସନର ପ୍ରୟାସ। ଲୋକଙ୍କୁ ସଚେତନ କରିବା ସହ ଅମାନିଆଙ୍କ ବିରୋଧରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ସଂକ୍ରମଣ ସଂଖ୍ୟା କମୁଥିବାରୁ ଜିଲ୍ଲାରେ ସଟ୍ଡାଉନ କଟକଣାକୁ ହଟାଇ ଦେଇଛି ପ୍ରଶାସନ। ତେବେ ହଟସ୍ପଟ ଜିଲ୍ଲା କଟକ କିମ୍ବା ଜିଲ୍ଲା ବାହାରକୁ ନଯିବା ଲାଗି ଲୋକଙ୍କୁ ଦିଆଯାଇଛି ପରାମର୍ଶ।
ଜଗତସିଂହପୁର ଜିଲ୍ଲାରେ କରୋନାକୁ ନିୟନ୍ତ୍ରଣକୁ ଆଣିବା ଲାଗି ପ୍ରଶାସନର ପଦକ୍ଷେପ। ପାରାଦୀପ ପୌରାଞ୍ଚଳ ଓ ଜଗତସିଂହପୁର ସଦର ପୌରାଞ୍ଚଳକୁ କରୋନା ମୁକ୍ତ କରିବାକୁ ଉଦ୍ୟମ। ସଟ୍ଡାଉନ୍ ହଟାଯାଇ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲୁଛି ଦୋକାନ ବଜାର। ପରିବା ଓ ମାଛ ମାର୍କେଟରେ ଭିଡ଼ ନିୟନ୍ତ୍ରଣ ପାଇଁ ନିୟୋଜିତ ହୋଇଛନ୍ତି ସ୍ୱଚ୍ଛ ସାଥୀ। ଉଭୟ ଦୋକାନୀ ଓ ଗ୍ରାହକଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ।
ବ୍ୟବସାୟୀମାନଙ୍କୁ ବାରମ୍ବାର କହିଲା ପରେ ସେମାନେ ବି ଯେଉଁମାନେ ଆସୁଛନ୍ତି ପରିବା ନେବା ପାଇଁ କି ବଜାରକୁ ଯେକୌଣସି କାମ ପାଇଁ ଆସୁଛନ୍ତି, ସେମାନଙ୍କୁ ବି ତମେ ଆଗ ପ୍ରଥମେ ମାସ୍କ ବ୍ୟବହାର କର, ସାନିଟାଇଜର ୟୁଜ୍ କର, ସାମାଜିକ ଦୂରତା ଅବଲମ୍ବନ କର, ତାପରେ ଆମେ ତମକୁ ଜିନିଷ ଦେବୁ। ଯଦି ବି କେହି ବିଶୃଙ୍ଖଳା କରୁଛି, ସେମାନେ ବେପାରୀମାନେ ମଧ୍ୟ ବହୁତ ସଚେତନ, ଦୋକାନୀମାନେ ମଧ୍ୟ ବହୁତ ସଚେତନ।
ଆମେ ମାସ୍କ ଲଗେଇ ଗ୍ରାହକମାନଙ୍କୁ କହୁଛୁ ମାସ୍କ ଲଗେଇ ଆସ, ଆମେ ବି ମାସ୍କ ଲଗେଇ ବେପାର କରୁଛୁ। ଆଜ୍ଞା, ବେପାର ନ କଲେ ଆମେ କ'ଣ କରିବୁ? ଆଉ ଆମେ ଲୋକଙ୍କୁ ସଚେତନ କରୁଛୁ, ଆମେ ମାସ୍କ ଲଗେଇ ଆସ, ଆମେ ମାସ୍କ ଲଗେଇ ବେପାର କରୁଛୁ, ଲୋକଙ୍କୁ ବି ସଚେତନ କରାଉଛୁ।
ବର୍ତ୍ତମାନ ତ ବେଳୁବେଳ କରୋନା ଭାଇରସ ମହାମାରୀ ରୂପେ ବ୍ୟାପି ଚାଲିଛି, ତେଣୁ ସେଥିପାଇଁ ଆମେ ସତର୍କ, ବହୁତ ସତର୍କ ଅଛୁ ଏବଂ ମାସ୍କ ବ୍ୟବହାର କରୁଛୁ, ସାନିଟାଇଜର ପାଖରେ ବି ଆଣିକି ଆସୁଛୁ ଏବଂ ଦୂରତା ଅବଲମ୍ବନ କରିକିରି ପ୍ରତ୍ୟେକଟି ଜିନିଷ।
ଜଗତସିଂହପୁର ପୌରାଞ୍ଚଳରେ ଥିବା 21ଟି ୱାର୍ଡରେ ରହୁଛନ୍ତି 36,000ରୁ ଅଧିକ ଲୋକ। ଏହି ଅଞ୍ଚଳରେ ଏପର୍ଯ୍ୟନ୍ତ 15 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 10 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ସଂକ୍ରମଣ ଯେଭଳି ନ ବଢ଼େ ସେଥିପାଇଁ ହଟସ୍ପଟ ଜିଲ୍ଲା କଟକ କିମ୍ବା ଅନ୍ୟ ଜିଲ୍ଲାକୁ ନ ଯିବା ଲାଗି ଲୋକଙ୍କୁ ବାରଣ କରିଛି ପ୍ରଶାସନ।
ମାନେ ଅଛନ୍ତି, ବଜାର କମିଟି ହଉ ବା ୱାର୍ଡ଼ରେ ଯେଉଁ ଦୋକାନ ହଉ, ଯେହେତୁ ଆମେ କଟକ ଉପରେ ନିର୍ଭର କରୁଛୁ, ମାଲଗୋଦାମଟା ବର୍ତ୍ତମାନ ବହୁତ ବଡ଼ ହଟସ୍ପଟ୍ ହେଇଛି। ତେଣୁ ମାଲଗୋଦାମକୁ ଯେଉଁମାନେ ଯାଉଛନ୍ତି ବା ଜିନିଷପତ୍ର କିଣୁଛନ୍ତି, ତେଣୁ ନିହାତି ଭାବରେ ଯେମିତି ବହୁତ ପ୍ରିକସନ୍ ନେଇକି ନେବାକୁ ପଡ଼ିବ।
ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷା ଦେବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା ବୋଲି କହିଛି ପ୍ରଶାସନ। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଞ୍ଚିବାକୁ ସଂଘର୍ଷ। ଏକମାତ୍ର ରୋଜଗାରକ୍ଷମ ସ୍ୱାମୀଙ୍କ ମୃତ୍ୟୁ ପରେ କେହି ଚାହିଁଲେନି। ଦୁଇ ପିଲାଙ୍କୁ ଧରି ଭଙ୍ଗା ଦଦରା ଘରେ ମୁଣ୍ଡ ଗୁଞ୍ଜିଛନ୍ତି ବରଗଡ଼ ପାଇକମାଲ ଗୋଇବାହାଲି ଗାଁର ଯମୁନା ମଲ୍ଲିକ। ଦୁର୍ଦିନ ବେଳେ ବି ମିଳିନି ଭତ୍ତା କିମ୍ବା ସରକାରୀ ସହାୟତା। ପଦ୍ମପୁର ଉପଜିଲ୍ଲାପାଳଙ୍କ ସହାୟତା ପ୍ରଦାନର ଦେଇଛନ୍ତି ପ୍ରତିଶ୍ରୁତି।
ବିବାହର 7 ବର୍ଷ ପରେ କିଡନୀ ରୋଗରେ ସ୍ୱାମୀ ଚାଲିଗଲେ। ଏକମାତ୍ର ରୋଜଗାରକ୍ଷମ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁର୍ଦିନରେ ପରିବାର। ଭୋକ ଉପାସରେ କଟୁଛି ଦିନ। ଦୁଇ ଶିଶୁଙ୍କୁ ଧରି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ବରଗଡ଼ ଜିଲ୍ଲା ପାଇକମାଳ ଗୋଇବାହାଲି ଗାଁର ଯମୁନା ମଲ୍ଲିକ। ସତେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଛି ତାଙ୍କ ମୁଣ୍ଡ ଉପରେ। ଯମୁନାଙ୍କ ଜୀବନରେ ଘୋଟି ଆସିଛି ଘନ ଅନ୍ଧକାର।
ତାଙ୍କର କିଡ଼ନୀ ରୋଗ ଲାଗି ଆମର ଅସୁବିଧା ହେଲା, ପଇସା ପତର ନେଇ ବୋଇଲେ ଯତ୍ନ ନେଇ ପାରନୁ ଆଜ୍ଞା। ଆଉ ଭତ୍ତା ବି ନେଇ ମିଲବାର୍, ସେ ମାତୃମଙ୍ଗଳ ପଇସା ବି ନେଇ ମିଲବାର୍। ବ୍ଲକରେ ଦେଇଥିନି, ଚେୟାରମ୍ୟାନ୍ ଆଜ୍ଞାକେ କହି କରି ଦେଇଥିନି, ହେଇଯିବା ବୋଇଲେ ସେ ବି ନେଇ କରିଦେଲେ। ସରପଞ୍ଚକେ କହି କରି ଦେଇଥିନି, ସବୁ VLW କେ କହି କରି, ସବକେ କହି କହି କରି ଡକୁମେଣ୍ଟ ଦିଆ ହେଇଥିଲା ଆଜ୍ଞା।
ସବ୍ କଲେକ୍ଟର କହିଲେ କାଲି ସନ୍ଧ୍ୟା ସୁଦ୍ଧା ତାଙ୍କର ଭତ୍ତା ବ୍ୟବସ୍ଥା ହେଇଯିବ, କାଲି ସେ ଭତ୍ତା ପାଇବେ ବୋଲି କହିଛନ୍ତି। ଘର ଲାଗି ଗୋଟେ ବ୍ୟବସ୍ଥା କରିଦେବୁ କହିଛନ୍ତି, ଚାଉଳ ବ୍ୟବସ୍ଥା କରିଦେବୁ, ସବୁ ପ୍ରକାର ବ୍ୟବସ୍ଥା କରିଦେବୁ କହିଛନ୍ତି। ଆଉ ଆପଣ ଯେନ୍ ପ୍ରକାର ସାହାଯ୍ୟ କରୁଛନ୍ତି ସେଥିଲାଗି ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଭଙ୍ଗା ଘରେ ପଡ଼ି ରହିଛନ୍ତି ପରିବାର। ଦୁଇ ବେଳା ଖାଇବା ଯୋଗାଡ଼ କରିବା ବି ଅସମ୍ଭବ ହୋଇପଡ଼ିଛି ଯମୁନାଙ୍କ କ୍ଷେତ୍ରରେ। ଏଭଳି ସ୍ଥିତିରେ ଯମୁନାଙ୍କୁ ମିଳିନି ବିଧବା ଭତ୍ତା। ବହୁବାର ପଞ୍ଚାୟତକୁ ଯାଇଥିଲେ ବି କେହି ଗୁହାରି ଶୁଣିଲେନି। ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ତୁରନ୍ତ ଏହାର ତଦନ୍ତ କରାଯାଇ ଯମୁନାଙ୍କୁ ବିଧବା ଭତ୍ତା, ପକ୍କା ଘର, ଏନ୍ଏଫ୍ବିଏସ୍ ଯୋଜନା ସହ ଅନ୍ୟ ସରକାରୀ ସୁବିଧା ଯୋଗାଇ ଦିଆଯିବ।
ଯମୁନା ମଲ୍ଲିକର 5 ବର୍ଷ ହେଲା ତାର ହଜବେଣ୍ଡ ଖରାପ ହେଇଗଲେ, ବୋଲେ ତାର ନାକି ଭତ୍ତା ନାଇଁ କି ଇନ୍ଦିରା ଆବାସ ଘର ନାଇଁ କି ଯେନ୍ ବିଧବା ପଇସା ନାଇଁ, କିଛି ନାଇଁ, ସୁବିଧା ନାଇଁ ହେଇପାରିଲା। ମାନେ ତାର ଲାଗି ସୁବିଧା କରା ସରକାର କିଛି ସହଯୋଗ କରି ନି ପାରବା।
ଯଦି ସେ BPL card holder ହେଇଥିବେ, ତାଙ୍କ ଫ୍ୟାମିଲିର କେହି ଜଣେ ଯଦି ଥିବେ, ତାହେଲେ ପରିବାର ମଙ୍ଗଳ ଯୋଜନାରୁ ତାଙ୍କୁ 20,000 ଟଙ୍କା ସାଙ୍କସନ୍ କରିବା ପାଇଁ ବିଡ଼ିଓଙ୍କୁ ମୁଁ ପରାମର୍ଶ ଦେବି। ତାପରେ ତାଙ୍କର ଭତ୍ତା ଯଦି ହେଇନି, ତାହେଲେ ତାର ସାଙ୍କସନିଂ ଅଥରିଟି ତ ମୁଁ ଇନଷ୍ଟାଣ୍ଟଲି ତାଙ୍କୁ ସାଙ୍କସନ୍ କରିବି।
ତୁରନ୍ତ ଯମୁନାକୁ ପକ୍କା ଘର ସମେତ ଦୁଇ ପୁଅ ଝିଅଙ୍କ ପାଠପଢ଼ା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ପାଇକମାଲର ବୋଇବାହାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରୋ ପକ୍ଷରୁ ଗଗନାୟନରେ ଯିବା ଲାଗି ମନୋନୀତ ବଲାଙ୍ଗୀରର ନିଖିଳ ରଥ ରୁଷିଆରେ ତାଲିମ ସାରି ଫେରିଛନ୍ତି। ବାୟୁସେନାର ପ୍ରଥମ ପର୍ଯ୍ୟାୟରେ ଗତବର୍ଷ 3 ଜଣ ୱିଙ୍ଗ କମାଣ୍ଡାଣ୍ଟ ଚୟନ ହୋଇଥିଲେ। ସେଥିମଧ୍ୟରୁ ବଲାଙ୍ଗୀର ମାଟିର ସନ୍ତାନ ନିଖିଳ ରଥ ସ୍ଥାନ ପାଇଥିଲେ। ନିଖିଳ ରୁଷିଆରେ ଗୋଟିଏ ବର୍ଷ ତାଲିମ ନେବା ପରେ 2022 ବେଳକୁ ସେ ମହାକାଶ ଯାତ୍ରା କରିବେ ବୋଲି ରାଜ୍ୟପାଳ ଗଣେଶ ଲାଲ ତାଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଏ ଖବର ପ୍ରସାରିତ ହେବା ପରେ ନିଖିଳ ରଥଙ୍କ ବାପା ଅଶୋକ ରଥ ଓ ମା କୁସୁମ ରଥଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। କରୋନା ମହାମାରୀ ଯୋଗୁଁ ଲୋକେ ମାନସିକ ଚାପରେ ରହୁଛନ୍ତି। ସେଥିରୁ ଉପଶମ ପାଇବା ପାଇଁ ତୁରନ୍ତ ଧର୍ମାନୁଷ୍ଠାନ ଖୋଲାଯାଉ ବୋଲି ଦାବି କରିଛନ୍ତି ବିରୋଧୀ। ଗଞ୍ଜାମ ଓ ଭୁବନେଶ୍ୱରରେ କୋଭିଡ ପରିଚାଳନାରେ ତ୍ରୁଟି ଥିବା କହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର, ଯାହାର କଡ଼ା ଜବାବ ଦେଇଛି ବିଜେଡି। କାହା ଜିଦ୍ରେ ସରକାର ଚାଲେ ନାହିଁ, କରୋନା ମୁକାବିଲା ଦିଗରେ ସରକାର ଉଚିତ ପଦକ୍ଷେପ ନେଉଛନ୍ତି ବୋଲି ବିଜେଡି ଜବାବ ରଖିଛି।
ଅନ୍ୟ ରାଜ୍ୟରେ ଖୋଲିଲାଣି, ଓଡ଼ିଶାରେ କେବେ ଖୋଲିବ ମଠ, ମନ୍ଦିର ଓ ମସଜିଦ୍? ଜୁନ୍ 8ରୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ କେନ୍ଦ୍ର ସରକାର ଦେଇଥିଲେ ଅନୁମତି। 2 ମାସ ପରେ ବି କାହିଁକି ଚୁପ୍ ବସିଛନ୍ତି ରାଜ୍ୟ ସରକାର? ମନ୍ଦିର ମସଜିଦ୍ ଖୋଲାଯାଉନଥିବାରୁ ରାଜ୍ୟ ସରକାରଙ୍କୁ ଏଭଳି ପ୍ରଶ୍ନ କରି ସମାଲୋଚନା କରିଛନ୍ତି ବିରୋଧୀ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, କୋଭିଡ କଟକଣା ଭିତରେ ଲୋକେ ଧନ୍ଦି ହୋଇଗଲେଣି। ମାନସିକ ଶାନ୍ତି ପାଇବା ପାଇଁ ମନ୍ଦିର, ମସଜିଦ୍, ଗିର୍ଜା ଯାଇଥାନ୍ତି। ସରକାର ତୁରନ୍ତ ଏ ଦିଗରେ ଧ୍ୟାନ ଦେବା ଦରକାର ବୋଲି ବିଜୟ କହିଛନ୍ତି। ଗଞ୍ଜାମ ଓ ଭୁବନେଶ୍ୱରରେ କରୋନା ବ୍ୟାପିବା ପାଇଁ କିଛି ନିର୍ଦ୍ଦିଷ୍ଟ ଅଫିସର ଓ ସରକାରଙ୍କ କୋଭିଡ ମୁକାବିଲା ମଡେଲକୁ ଦାୟୀ କରିଛନ୍ତି ବିଜୟ। ସେପଟେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଧର୍ମାନୁଷ୍ଠାନ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖିଛନ୍ତି।
ପୂର୍ଣ୍ଣାଙ୍ଗ ସମୀକ୍ଷା କରିକିରି ଏକ ନୂଆ ମଡେଲ ତୁରନ୍ତ ସରକାର ତିଆରି କରନ୍ତୁ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଖୋଲିବାର ବନ୍ଦୋବସ୍ତ କରନ୍ତୁ ଏବଂ ଅନ୍ୟାନ୍ୟ ସବୁ ଜିଲ୍ଲାରେ ଯେଉଁ ଯେଉଁ ମନ୍ଦିରମାନେ ଅଛି, ସେ ମନ୍ଦିର ଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ କେମିତି ଭକ୍ତମାନେ ଦର୍ଶନ କରିପାରିବେ ତାର ବ୍ୟବସ୍ଥା କରନ୍ତୁ।
ମନ୍ଦିରକୁ ପ୍ରବେଶ କରିବା ପାଇଁ ଏଇ କମିଂ ସପ୍ତାହରେ ଆଲାଉ କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି। ଆଉ ଡେରି ନକରି ମନ୍ଦିର, ମସଜିଦ, ଚର୍ଚ୍ଚ ଓଡ଼ିଶାର ପ୍ରବେଶ କରିବାକୁ ସୁଯୋଗ ଦିଅ, ଦର୍ଶନ କରି ଆଶୀର୍ବାଦ ପାଇବା ପାଇଁ ବ୍ୟବସ୍ଥା କର।
ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କରୋନା ସଂକ୍ରମଣରୁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଭାବିଚିନ୍ତି ପଦକ୍ଷେପ ନେଉଛନ୍ତି। ପରିସ୍ଥିତି ଦେଖି ଧର୍ମାନୁଷ୍ଠାନ ଖୋଲାଯିବ କି ନାହିଁ ତାହା ନିଷ୍ପତ୍ତି ନିଆଯିବ। ବିଜେପି ନେତା ଯେଉଁ କୋଭିଡ ମଡେଲ କଥା କହୁଛନ୍ତି ତାହା କେନ୍ଦ୍ରକୁ କିମ୍ବା ଗୁଜୁରାଟ ସମେତ ବିଜେପି ଶାସିତ ରାଜ୍ୟକୁ ଶିଖାନ୍ତୁ ବୋଲି ପ୍ରମିଳା କହିଛନ୍ତି।
ତାଙ୍କର ମଡେଲ ସେ ଭାରତ ସରକାରଙ୍କୁ ମଡେଲ ଶିଖାନ୍ତୁ, ଗୁଜୁରାଟ ସରକାରଙ୍କୁ ମଡେଲ ଶିଖାନ୍ତୁ, ଅନ୍ୟ ରାଜ୍ୟ ସରକାର ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛନ୍ତି ସେଠି ସେ କରୋନା ବନ୍ଦ କରିକି ଦେଖାଇ ଦିଅନ୍ତୁ, କେଉଁ ମଡେଲଟା କାର୍ଯ୍ୟକାରୀ ସେଠି କରିକି କରୋନା ବନ୍ଦ କରିଦିଅନ୍ତୁ। ଯଦି ସେ ମଡେଲଟା ତାଙ୍କ ରାଜ୍ୟରେ କାର୍ଯ୍ୟକାରୀ କରି ବନ୍ଦ କରିଦେବେ, ଆମେ ସେଇ ମଡେଲ କାର୍ଯ୍ୟକାରୀ କରିବା, ରାଜ୍ୟ ସରକାର କାର୍ଯ୍ୟକାରୀ କରିବ।
ଗତ ମାର୍ଚ୍ଚ ମାସରୁ ରାଜ୍ୟରେ ମଠ, ମନ୍ଦିର ସମେତ ଧର୍ମାନୁଷ୍ଠାନଗୁଡ଼ିକ ବନ୍ଦ ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଛାଡ଼ ଆନ୍ଦୋଳନର ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀସ୍ଥିତ ରାଜଘାଟରେ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର ଅର୍ଥାତ୍ ଆରଏସ୍କେର ଉଦ୍ଘାଟନ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କୁ ସମର୍ପିତ ଏହି ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ରର ଘୋଷଣା ପ୍ରଧାନମନ୍ତ୍ରୀ 2017 ଏପ୍ରିଲ 10 ତାରିଖରେ ଗାନ୍ଧିଜୀଙ୍କର ଚମ୍ପାରଣ ସତ୍ୟାଗ୍ରହର 100 ବର୍ଷ ପୂର୍ତ୍ତି ଅବସରରେ କରିଥିଲେ। ଆପଣଙ୍କୁ କହି ରଖୁଛୁ, ଏହା ସ୍ୱଚ୍ଛ ଭାରତ ମିଶନ ଉପରେ ଏକ ପରସ୍ପର ସହ ଭାବ ବିନିମୟ କରାଯାଇପାରୁଥିବା ଏକ ଅନୁଭବ କେନ୍ଦ୍ର ହେବ। ଆରଏସ୍କେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦେଲେ ଏବଂ କେନ୍ଦ୍ରକୁ ବୁଲି ଦେଖିଲେ। ଏଠାରେ ଥିବା ସଭାଗୃହରେ ପ୍ରଧାନମନ୍ତ୍ରୀ ଦର୍ଶକ 360 ଡିଗ୍ରୀର ନିଆରା ଅଡିଓ ଭିଜୁଆଲ କାର୍ଯ୍ୟକ୍ରମ ଦେଖିଲେ। ସମୟ ସରିଛି, ସାରା ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।